ଆଧାର ପଞ୍ଜୀକରଣ କେନ୍ଦ୍ର ଅସମ୍ଭାଳ ଭିଡ଼। ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟରେ ଖୋଲାଯାଉ ଆଧାର କେନ୍ଦ୍ର। ରାଜ୍ୟ ସରକାର ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ପ୍ରୋତ୍ସାହନ ରାଶି ଯୋଗାଇ ଦେବା ବ୍ୟବସ୍ଥା ରଖିଛନ୍ତି। ଏଥିରେ ଆଧାର କାର୍ଡ ପଞ୍ଜୀକୃତ ନିତାନ୍ତ ଆବଶ୍ୟକ ରହିଥିବାରୁ ଖଣ୍ଡପଡ଼ା ସହରାଞ୍ଚଳରେ ଥିବା ଉପଡାକଘର ତଥା ଖଣ୍ଡପଡ଼ା ବ୍ଲକ ପରିସରରେ ଥିବା ଆଧାର ପଞ୍ଜୀକରଣ କେନ୍ଦ୍ରରେ ସକାଳ ପହରୁ ଭିଡ଼ ଲାଗିଥିବା ଦେଖିବାକୁ ମିଳିଛି। ଆଧାର କାର୍ଯ୍ୟ ଆଳରେ ପୋଷ୍ଟାଲରେ ବିଳମ୍ବରେ ଆରମ୍ଭ ହେଉଛି ପୋଷ୍ଟ ଅଫିସ କାର୍ଯ୍ୟ। ଖଣ୍ଡପଡ଼ାଠାରୁ 40 କିଲୋମିଟର ଦୂରରେ ସିଧାମୂଳା ପଞ୍ଚାୟତରୁ ଆସୁଥିବା ଜନସାଧାରଣ ପୋଷ୍ଟ ଅଫିସ ବ୍ଲକକୁ ଆସି ଆଧାର ଲିଙ୍କ କରିବାକୁ ଆସି ନିରାଶ ହୋଇ ଫେରୁଛନ୍ତି। ନୟାଗଡ଼ ଜିଲ୍ଲା ଅଧିକାରୀ ଏ ସମ୍ପର୍କରେ ବାରମ୍ବାର ଅଭିଯୋଗ କଲେ କିଛି ଫରକ ପଡୁନାହିଁ। ଭିଡ଼ ଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଖଣ୍ଡପଡ଼ା ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ଆଧାର ପଞ୍ଜୀକରଣ କେନ୍ଦ୍ର ଖୋଲିବାକୁ ସାଧାରଣରେ ଦାବି ହେଉଛି।